ଯେଉଁ ଆଜି ତୀର୍ଥଯାତ୍ରୀ ଗଲେ, କୁଆଡ଼େ ଯାଉଛନ୍ତି? କୋରାପୁଟ ଜିଲ୍ଲାରୁ କେତେ ଗଲେ?
ଆମ କୋରାପୁଟ ଜିଲ୍ଲାରୁ ଆଜି 182 ଯାଉଛନ୍ତି, ମା ମାଉସୀମାନେ ଯାଉଛନ୍ତି। ଆଉ ସେଥିରୁ ଆମର 92 ଜଣ ମଉସାମାନେ ଅଛନ୍ତି, ମା ମାନେ ଅଛନ୍ତି 90 ଜଣ ଅଛନ୍ତି। ଟୋଟାଲ୍ 182 ଯାଉଛନ୍ତି। ଆଉ ଏମାନେ ଯାଉଛନ୍ତି, ଆଜି ଯିବେ ରାୟଗଡ଼ା ରହିବେ, କାଲି ଟ୍ରେନ୍ ଅଛି। ସେଣ୍ଟ୍ରାଲି ସବୁ ଅନ୍ୟ ଜିଲ୍ଲା, ନବରଙ୍ଗପୁର, ଅନ୍ୟ ଜିଲ୍ଲାରୁ ଆସିବେ, ଆଟାଚ୍ ହେଇଛନ୍ତି। ଆଉ ଆମର ଏମାନଙ୍କ ସହିତ ଆମର 6 ଜଣ ଏସ୍କର୍ଟ ଅଫିସର ଯାଉଛନ୍ତି। ଆମର ଟୁର୍ ହେଉଛି ନା ମହାରାଷ୍ଟ୍ରର ନାସିକ ଆଉ ଶିରିଡ଼ି ଅଛି। ଏଇ ଟୁର୍ କଲା ପରେ ସେ 24 ତାରିଖ ଦିନ ଫେରିବେ ଆଉ ସେଠି ସବୁ ତୀର୍ଥଯାତ୍ରା ଭ୍ରମଣ କରିକି ଆସିବେ।
ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ କ'ଣ ସବୁ ସୁବିଧା କରାଯାଇଛି?
ଆମର ଏଠି ପ୍ରଥମେ ତାଙ୍କର ସେଠି ସବୁ ଆମର ବ୍ୟବସ୍ଥା କରାହେଇଛି ସବୁ। ତା ଡକ୍ଟର ଅଛନ୍ତି, ଟିମ୍ ଯାଉଛନ୍ତି, ରେଲ ଟ୍ରେନ୍ ଯାଉଛନ୍ତି। ରେଲୱେ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାହେଇଛି। ଆଉ ଏଠି ବି ଆମର ସବୁ ଯେଉଁମାନେ ଯେଉଁ ମେଡ଼ିସିନ ଫେଡ଼ିସିନ ଖାଉଛନ୍ତି, ସେ ମା ମାଉସୀମାନଙ୍କୁ କୁହାଗଲା, ସେମାନେ ସବୁ ନିଜ ପ୍ରେସକ୍ରିପସନ୍ ମେଡ଼ିସିନ ଧରି ଆସିଛନ୍ତି, ଶୀତ ବସ୍ତ୍ର ଧରି ଆସିଛନ୍ତି। ଏସବୁ ବ୍ୟବସ୍ଥା କରାହେଇଛି। ଆଉ କିଛି।